ହାଇୱାରେ ବେଆଇନ ପାଉଁଶ ଚାଲାଣ ହେଉଥିବା ବେଳେ ପୋଲିସର ଚଢ଼ାଉ। ଚଢ଼ାଉରେ ପୋଲିସ 14ଟି ହାଇୱା ଗାଡ଼ି ଜବତ କରିଛି। ଝାରସୁଗୁଡ଼ା ଜିଲ୍ଲା ଦର୍ଲିପାଲିରୁ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରେ ରେଢ଼ାଖୋଲ ସହର ଭିତରେ ଦେଇ ବେଆଇନ ଭାବରେ ହଜାର ହଜାର ହାଇୱା ଗାଡ଼ି ଯାତାୟାତ କରୁଥିଲା, ଯାହାଦ୍ୱାରା ରେଢ଼ାଖୋଲ ସହରର ଲୋକେ ବିଷାକ୍ତ ପାଉଁଶ ଏବଂ ଧୂଳି ଧୂଆଁରେ ଅତିଷ୍ଠ ହୋଇ ପଡ଼ିଥିଲେ। ଆଉ ଏଥିଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା, ଯାହାକୁ ନେଇ ଲୋକେ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଆଉ ନିକଟରେ ଏପରି ଏକ ଭାରୀ ଯାନରେ ଏକ ଗୋରୁ ଏବଂ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଏହାପରେ ରେଢ଼ାଖୋଲ ପୋଲିସ ଆକ୍ସନ ମୋଡକୁ ଆସି ବେଆଇନ ହାଇୱା ଗାଡ଼ିକୁ ଅଟକ ରଖି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା। ତେବେ ବେଆଇନ ଭାବେ ପାଉଁଶ ଚାଲାଣ ହେଉଥିବା 14ଟି ହାଇୱାକୁ ରେଢ଼ାଖୋଲ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।